ଆଜି ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓଟେ ବନଉଛି। ଘରକୁ ଆସିବାର 8 ଦିନ ପରର ଭିଡିଓ। ଭିଡିଓ କରିବାକୁ ଇଚ୍ଛା ନଥିଲେ ବି ମନ ନହେଲେ ମୁଣ୍ଡ ସିଆଡ଼କୁ ପଳାଉଛି। ଆଜି ଥିଲା ମଙ୍ଗଳବାର, ବାଟ ମଙ୍ଗଳା। ଏଇ ମଙ୍ଗଳା ଓଷା ସବୁ ଗାଁରେ ଖରାବେଳିଆ ହୁଏ। ଯେହେତୁ ମୁଁ ଆମ ଗାଁକୁ ଆସିଥିଲି, ତେଣୁ ଆମ ଗାଁରେ ଓଷା କରିବାକୁ ସୁଯୋଗ। ମଙ୍ଗଳା ଓଷା ପାଇଁ ସକାଳୁ ସକାଳୁ କବାଟ ବାଡ଼େଇ ମୁହାଁ ଦେଇକିରି ଗଲେ। ମଙ୍ଗଳା ମାଙ୍କ ଓଷାରେ ମୁହାଁକୁ ଭୋଗ ଲଗାଯାଏ। ସେଥିଲାଗି ମୁଁ 20 ଟଙ୍କା ଦେଇ ମୁହାଁ ରଖିଲି। ଆଉ କେତେଟା ମୁହାଁ ରଖିଲି, ସେଇଟା ଆପଣମାନେ ମୋତେ କମେଣ୍ଟ। ଘର ପାଖରେ ଥିବା ସବୁ ସ୍ତ୍ରୀ ଲୋକମାନେ ମିଶି ମଙ୍ଗଳା ମାଙ୍କୁ ସ୍ଥାପନ କଲେ। ବହୁତ ଗୁଡ଼ିଏ ନାଲି ମନ୍ଦାର, ଧଳା ମନ୍ଦାର ଦେଇ ମାଙ୍କୁ ଭଲ ଭାବରେ ସଜେଇ, ଆଉ ମାଙ୍କ ସଜାସଜି କାମ, ବହି ପଢିବା କାମ ସରିଗଲା।
ଆଉ ସ୍ତ୍ରୀ ଲୋକଙ୍କର କଣ ଚିନ୍ତା? ଖାଲି ଭୋଗ ଖାଇବା ଚିନ୍ତା।
ସବୁ ଫଳମୂଳକୁ ଅଲଗା ରଖିଦେଇକି ସବୁ ଖାଇକି ଗୋଟେ ଜାଗାରେ ମିଶେଇ ବଡ଼ ଲମ୍ବା କରଛୁଲିଟେ ପକେଇ ଭୋଗକୁ ଗୋଳେଇବାରେ ଲାଗିଲେ। ସମସ୍ତଙ୍କର ଲକ୍ଷ୍ୟ ଭୋଗ କେମିତି ଆମ କାଙ୍ଗୁଲାରେ ପଶିବ, କାଳେ ପଛକୁ ରହିଲେ ଭୋଗ ସର୍ଟ ହବ। ଦେଖନ୍ତୁ, ମୁଁ ଭିଡିଓ କରି ଆପଣମାନଙ୍କୁ ହସେଇବା ପାଇଁ ଏମିତି କହୁଛି। ଆମ ଗାଁରେ ଜମା ଭୋଗ ଖାଇବାକୁ ସେମିତି ହୁଅନ୍ତି। ଆଉ ଭିଡିଓ ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। Thanks for watching, bye.